ଗତକାଲି ମାନ୍ୟବର ଓଡିଶା ସରକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କର କମଳରେ ଆନୁଷ୍ଠାନିକ ଭାବେ କୋରାପୁଟ ଜିଲ୍ଲାର 14ଟି ବ୍ଲକ ପାଇଁ ଲକ୍ଷ୍ମୀ ବସ୍ ଉଦ୍ଘାଟନ କରିଥିଲେ। ଆଜି ବୋରିଗୁମ୍ମା ବ୍ଲକରୁ 5ଟି ବସ୍ ଚଳାଚଳ କରୁଥିବା ବେଳେ ପ୍ରଥମ ବସ୍ ସକାଳ 6ଟାରୁ ବୋରିଗୁମ୍ମା ସହର ବାହାରି ଆଉଲି ପଞ୍ଚାୟତ ହୋଇ ଡେଙ୍ଗପଦର ଓ ସାନପରିଆ ପଞ୍ଚାୟତ ହୋଇ ଶଶାହାଣ୍ଡି ପଞ୍ଚାୟତର ଜାତୀୟ ରାଜପଥ 26ରେ ବୋରିଗୁମ୍ମା ସହରକୁ ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ପ୍ରଥମ ବସ୍ ଚଳାଚଳ କରୁଥିବା ବେଳେ ଯାତ୍ରୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। 10 କିଲୋମିଟର ଯାଇ ଯାତ୍ରା କରୁଥିଲେ 5 ଟଙ୍କା ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣ ହୋଇଛି ବୋଲି ବସ୍ କଣ୍ଡକ୍ଟର କହିଛନ୍ତି। ଗୋଟିଏ ଦିନରେ 6ରୁ 7 ଥର ଏ ରୁଟ୍ରେ ବସ୍ ଚଳାଚଳ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୋରିଗୁମ୍ମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।